ଫୋକସ୍ କେମିତି କରିବା? ପାଠ ପଢ଼ିବା ପାଇଁ ହେଉ ବା କୌଣସି କାର୍ଯ୍ୟ କରିବା ପାଇଁ ହେଉ, ଏପରି କିଛି ଜିନିଷ ଯାହା ସବୁବେଳେ ମନେ ରଖିବା ପାଇଁ ହେଉ, ଫୋକସ୍ କିପରି କରିବା ଏ ବିଷୟ ନେଇ ଆପଣ ଅନେକ ଭିଡ଼ିଓ ଦେଖିଥିବେ। କିନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ କିଛି ନୂତନ ଜିନିଷ ଶିଖିବାକୁ ମିଳିବ। ଜୀବନରେ ଆପଣଙ୍କୁ କିଛି ଛୋଟ ଛୋଟ ଅଭ୍ୟାସ ବଦଳାଇବା ପାଇଁ ପଡ଼ିବ। ଆଜି ଆପଣ ଫୋକସ୍ କରିବା ଶିଖିଯିବେ, ଫଳରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଶୀଘ୍ର ହୋଇଯିବ। ଫଳରେ ଆପଣଙ୍କର ପ୍ରତ୍ୟେକ କଥା ଶୀଘ୍ର ମନେ ରହିବ। ପଢ଼ାଯାଇଥିବା ପାଠ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରହିବ। ଯେଉଁ କାର୍ଯ୍ୟ କରିବେ, କମ୍ ସମୟରେ ଅଧିକ କାର୍ଯ୍ୟ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ବଢ଼ିଯିବ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ମାନ ବୃଦ୍ଧି ହେବ। ତେଣୁ ସମସ୍ତ କାର୍ଯ୍ୟ ଛାଡ଼ି ଏ ଭିଡ଼ିଓଟି ଦେଖନ୍ତୁ, ଅନ୍ୟ କାର୍ଯ୍ୟ ପରେ କରିବେ। ସମସ୍ତେ ଭିଡ଼ିଓରେ କହିଲେ ପାଠ ପଢ଼ିବାରେ ଓ କାମ କରିବାରେ କିପରି ଫୋକସ୍ କରିବା, କିନ୍ତୁ ଏହା କହିବା ପାଇଁ ଭୁଲିଗଲେ ଏ ଦୁଇଟି କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ କିପରି ଫୋକସ୍ କରିବା। ଆପଣ ଭାବୁଥିବେ ଅନ୍ୟ କାର୍ଯ୍ୟରେ ଫୋକସ୍ କ'ଣ କରିବାର ଆବଶ୍ୟକତା ରହିଛି, ଭାବୁଛନ୍ତି ନା? ଏବେ ଶୁଣନ୍ତୁ, କୌଣସି ଲୋକ ଆପଣଙ୍କୁ କହିନଥିବେ ଗୀତ ଶୁଣିଲା ସମୟରେ କେମିତି ଫୋକସ୍ କରିବେ, ଖାଦ୍ୟ ଖାଇଲା ସମୟରେ କେମିତି ଫୋକସ୍ କରିବେ, କଥାବାର୍ତ୍ତା କଲା ସମୟରେ କେମିତି ଫୋକସ୍ କରିବେ। ଆପଣ ପାଠ ପଢ଼ାରେ ଖାଲି ଫୋକସ୍ କଥା ଚିନ୍ତା କରୁଛନ୍ତି, କିନ୍ତୁ ଏସବୁ ଜିନିଷରେ କିପରି ଫୋକସ୍ କରିବେ କେବେ ଚିନ୍ତା କରିଛନ୍ତି? ଭାବୁଥିବେ ଗୀତ ଶୁଣିବା, ଖାଦ୍ୟ ଖାଇବା, ପୂଜା କରିବା, ଫିଲ୍ମ ଦେଖିବା, କଥାବାର୍ତ୍ତା କରିବା ପାଇଁ ଫୋକସ୍ର କ'ଣ ଆବଶ୍ୟକତା ରହିଛି? ଏହା ହେଉଛି ଆପଣଙ୍କର ସବୁଠାରୁ ଛୋଟ ଓ ସବୁଠାରୁ ବଡ଼ ପ୍ରୋବ୍ଲେମ। ଆପଣ ଚାହୁଁଛନ୍ତି ଦିନରେ 6ରୁ 7 ଘଣ୍ଟା ମୁଁ ପାଠ ପଢ଼ିବି, ମୋର ଅଫିସ କାମ କରିବି ବା ଅନ୍ୟାନ୍ୟ କାମ କରିବି ଏବଂ ଅନ୍ୟ ସମୟରେ ମୁଁ ଡିଷ୍ଟର୍ବ ରହିବି, ଏପଟ ସେପଟ କଥା ଚିନ୍ତା କରିବି। ଆପଣଙ୍କ ଅଭ୍ୟାସ ଡିଷ୍ଟର୍ବ ରହିବା, ଆପଣ 2-3 ଘଣ୍ଟା କିପରି ଫୋକସ୍ କରିପାରିବେ? ଏହା ଆପଣଙ୍କର ଆଟିଚ୍ୟୁଡ୍ ନୁହେଁ, ଏହା ଆପଣ ମିଛ ଅଭିନୟ କରୁଛନ୍ତି। ଫୋକସ୍ କରିବା ଗୋଟିଏ କଳା, କିନ୍ତୁ ଏହା କୌଣସି ସ୍କୁଲରେ ଶିଖାଯାଏ ନାହିଁ। ଖାଲି କୁହାଯାଏ ମନ ଦେଇ ପାଠ ପଢ଼, ପାଠ ମନେ ରହିଯିବ। ଏହି କଳାକୁ ଏବେ ମଧ୍ୟ ଆପଣ ଚାହିଁଲେ ଶିଖିପାରିବେ। ଏହାକୁ ଶିଖିବାକୁ ଗୋଟିଏ ମାଧ୍ୟମ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏକାଗ୍ରତା ରହିବାର ଅଭ୍ୟାସ କରିବାକୁ ପଡ଼ିବ। ଏବେ ଆପଣ ସାରାଦିନ ଗୋଟିଏ ପ୍ରାକ୍ଟିସ୍ କରୁଛନ୍ତି, କିଭଳି ଡିଷ୍ଟର୍ବ ରହିବେ। ଆପଣ ଭିତରୁ ମଧ୍ୟ ସେହିପରି ହୋଇଯାଇଛନ୍ତି। ଆପଣ ମନ ଭିତରୁ ଡିଷ୍ଟର୍ବ ରହୁଛନ୍ତି। ପ୍ରତ୍ୟେକ କାମ ଆପଣଙ୍କୁ ଶୀଘ୍ର ଶୀଘ୍ର କରିବା ଆବଶ୍ୟକ। ଆପଣଙ୍କ ନିକଟରେ ଧୈର୍ଯ୍ୟ ନାହିଁ କୌଣସି କାର୍ଯ୍ୟ ଧୀରେ ଧୀରେ କରିବା ପାଇଁ। ଏହିପରି ହେଲେ ପାଠ ପଢ଼ିବା ସମୟରେ ଆପଣ ଫୋକସ୍ କିପରି କରିପାରିବେ? ଆପଣ ନିଜକୁ ଓ ଅନ୍ୟମାନଙ୍କୁ ମିଛ କହିବା ବନ୍ଦ କରନ୍ତୁ। ଆପଣଙ୍କୁ ପ୍ରଥମେ ଭିତରୁ ଶାନ୍ତ, ଉର୍ଜାବାନ, ଧୈର୍ଯ୍ୟବାନ, ଏକାଗ୍ର ହେବାକୁ ପଡ଼ିବ। ଏହା ଗୋଟିଏ ଅଭ୍ୟାସ। ଧୀରେ ଧୀରେ ପ୍ରତ୍ୟେକ ଦିନ କଲେ ଏହା ଆପଣଙ୍କ ଭିତରେ ସୃଷ୍ଟି ହେବ। ସାରା ଦିନ ଆପଣ ଡିଷ୍ଟର୍ବ ରହିବେ। ଆପଣ ଚାହିଁବେ ପାଠ ପଢ଼ିବା ସମୟରେ ମୁଁ କେବଳ ଏକାଗ୍ର ରହିବି। ଏହା କିପରି ସମ୍ଭବ ହେବ? ଏହା ଅସମ୍ଭବ କାମ। କମ୍ୟୁନିକେସନ ମାନେ କେବଳ କଥା କହିବାର ଶୈଳୀ ନୁହେଁ, ଅନ୍ୟମାନଙ୍କ କଥାକୁ ଏକାଗ୍ରତାର ସହିତ ଶୁଣିବା ହୋଇଥାଏ। ଆଜିକାଲି ଲୋକଙ୍କ ନିକଟରେ ଧୈର୍ଯ୍ୟ ନାହିଁ ଅନ୍ୟମାନଙ୍କ କଥା ଶୁଣିବା ପାଇଁ, କିନ୍ତୁ ସେମାନେ ଚାହାନ୍ତି ତାଙ୍କ କଥା ଅନ୍ୟମାନେ ଏକାଗ୍ର ହୋଇ ଶୁଣନ୍ତୁ ଓ ବୁଝନ୍ତୁ। ଏହା କିପରି ସମ୍ଭବ? ଦୁଇ ଜଣ ଲୋକ କଥା ହେଉଛନ୍ତି, ଜଣେ କିଛି କହୁଛି, ଅନ୍ୟ ଜଣେ ଶୁଣୁଛି କହି ଫୋନରେ କିଛି ଦେଖି ଚାଲିଛି। ସମସ୍ତେ ସମସ୍ତଙ୍କ କଥାରେ କେବଳ ହଁ କୁହ, ଶୁଣୁଛି କହୁଛନ୍ତି। ଆମେ ଗୀତ କିପରି ଶୁଣୁଛେ? ଇୟରଫୋନ୍ ଲଗାଇ ଗୀତ ବଜାଉଛେ, ଫେସବୁକ୍, ହ୍ୱାଟ୍ସଅପ୍ ଦେଖି କାହା ସହିତ କଥାବାର୍ତ୍ତା ହେଉଛେ, ଚାଟିଂ କରୁଛେ। କ'ଣ ଗୀତ ବାଜୁଛି ସେଥିରେ ଆମର ଧ୍ୟାନ ନାହିଁ, ଧ୍ୟାନ ଅନ୍ୟ ଜିନିଷରେ ରହିଛି। କେତେବେଳେ ସେ ଗୀତ ଶେଷ ହୋଇ ଆଉ ଗୋଟିଏ ନୂତନ ଗୀତ ଆରମ୍ଭ ହୋଇଯାଇଥାଏ, ତାହା ମଧ୍ୟ ଆମେ ଜାଣିପାରୁନାହିଁ। ଏବେ ଲୋକମାନେ ଫିଲ୍ମ ଦେଖି ଯାଉଛନ୍ତି। ଦେଖିବା ସମୟରେ ପପକର୍ଣ୍ଣ ଖାଇ ଚାଲିଛନ୍ତି, ପାଖ ସିଟ୍ରେ କିଏ କ'ଣ କରୁଛି ତାହା ଲକ୍ଷ୍ୟ କରୁଛନ୍ତି, ଫଟୋ ଉଠାଉଛନ୍ତି ହ୍ୱାଟ୍ସଅପ୍ ଓ ଫେସବୁକ୍ରେ ପୋଷ୍ଟ କରିବା ପାଇଁ। ଆମେ ଯେକୌଣସି କାର୍ଯ୍ୟ କରୁଛେ, ସେ କାର୍ଯ୍ୟରେ ଆମର ଧ୍ୟାନ କମ୍, ଫଟୋ ଓ ଭିଡ଼ିଓରେ ଆମର ଧ୍ୟାନ ଅଧିକ ରହୁଛି। ଯେଉଁ ଫଟୋ ଓ ଭିଡ଼ିଓ ପାଇଁ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଛି, ସେ ଫଟୋ ଫେସବୁକ୍ରେ ପୋଷ୍ଟ ପରେ ଆପଣ ଦେଖୁନାହାନ୍ତି। ଆପଣ ନିଜକୁ ପଚାରନ୍ତୁ, ସେ ଫଟୋ ଓ ଭିଡ଼ିଓ ମଧ୍ୟରୁ କେତେଟା ଫଟୋ ଓ ଭିଡ଼ିଓ ଆପଣ ଦେଖିଛନ୍ତି? ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ ଆପଣ ପ୍ରଥମେ ଗୋଟିଏ ଫଟୋ ଉଠାଉଛନ୍ତି, ତାପରେ ହାସଟ୍ୟାଗ ଲଗାଇ କିୱାର୍ଡ ଲେଖି ପୋଷ୍ଟ କରିଦେଉଛନ୍ତି। ପୋଷ୍ଟ ପରେ ମଧ୍ୟ ଏହା ପିଛା ଛାଡ଼େ ନାହିଁ। ଆପଣଙ୍କ ମାଇଣ୍ଡରେ ଚାଲିଥାଏ କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା। କୌଣସି ଲୋକ କମେଣ୍ଟ ଦେଲେ ଆପଣ ତାଙ୍କୁ ରିପ୍ଲାଏ ଦିଅନ୍ତି। ଏସବୁ କରୁଛନ୍ତି ନା? ଆପଣ ବର୍ତ୍ତମାନରେ ନ ରହିବା ପାଇଁ ପ୍ରାକ୍ଟିସ୍ କରି ଚାଲିଛନ୍ତି। କମେଣ୍ଟ ଏବଂ ଲାଇକ୍ ଦେଖିବାରେ ବାରମ୍ବାର ମୋବାଇଲ ଚେକ୍ କରୁଛନ୍ତି, ଶାନ୍ତିରେ ମଧ୍ୟ ଶୋଉନାହାନ୍ତି। ଏଥିରେ ଆପଣ ଚାହୁଁଛନ୍ତି 6ରୁ 7 ଘଣ୍ଟା ବର୍ତ୍ତମାନରେ ବଞ୍ଚିବା ପାଇଁ, ରିଲ୍ସ ପରେ ରିଲ୍ସ ଦେଖି ଚାଲିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ରିଲ୍ସ କେବେ ଶେଷ ହେବ ନାହିଁ। ଦେଖିଲେ ଦିନ ପରେ ଦିନ ବିତି ଚାଲିବ। ଏହାର ଖରାପ ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି? ମନରେ ପ୍ରଶ୍ନ ଆସୁଥିବ, କିପରି? ମୋବାଇଲର ସମସ୍ତ ନୋଟିଫିକେସନକୁ ଅଫ୍ କରିଦିଅନ୍ତୁ। ମୋବାଇଲକୁ ନିଜଠାରୁ ଦୂରରେ ରଖନ୍ତୁ। ଆପଣ କହିବେ, ମୋର ମେଲ୍, ପୋଷ୍ଟ ସବୁ ରିପ୍ଲାଏ ଦେବାର ଅଛି। ଠିକ୍ ଅଛି, ସେଥିପାଇଁ ଟାଇମ୍ ଫିକ୍ସ କରିଦିଅନ୍ତୁ। ଅଧଘଣ୍ଟା ସମୟ ସେହି କାର୍ଯ୍ୟରେ ନିୟୋଜିତ କରନ୍ତୁ। ସେହି ସମୟରେ ସମସ୍ତ ଇମ୍ପୋର୍ଟାଣ୍ଟ ମେଲ୍ର ରିପ୍ଲାଏ, ପୋଷ୍ଟର ରିପ୍ଲାଏ ଯାହା ବି ଅଛି କରିଦିଅନ୍ତୁ। କିଛି ବି କରନ୍ତୁ, କିନ୍ତୁ ସେ ଅଧଘଣ୍ଟା ହିଁ ମୋବାଇଲ ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ଏ ଅଭ୍ୟାସ କରନ୍ତୁ। ଦେଖିବେ, ଆପଣ ଜାଣିଯିବେ ଆପଣଙ୍କର ମୋବାଇଲର କାର୍ଯ୍ୟ କେବଳ ଅଧଘଣ୍ଟାରେ ସମାପ୍ତ ହୋଇଯାଉଛି, ଅଧିକ ଟାଇମ୍ ୱେଷ୍ଟ କରିବାକୁ ପଡ଼ୁନାହିଁ। ଯଦିଓ ଅଫିସର କାମ ଅଛି ବା ପ୍ରୋଜେକ୍ଟ ଅଛି, 1 ଘଣ୍ଟା ନିଅନ୍ତୁ, କିନ୍ତୁ ସେହି ସମୟରେ ହିଁ ସେହି କାର୍ଯ୍ୟ ସମାପ୍ତ କରନ୍ତୁ। ସେ କାର୍ଯ୍ୟ ସମାପ୍ତ କରି ଫୋନକୁ ଦୂରରେ ରଖନ୍ତୁ। ଏପରି କଲେ ଗୋଟିଏ ବଡ଼ ବୋଝ ଆପଣଙ୍କ ମୁଣ୍ଡରୁ ଓହ୍ଲାଇଯିବ, ଆପଣ ହାଲକା ଅନୁଭବ କରିବେ। ଦ୍ୱିତୀୟ କଥା, ଏବେ ସବୁଠାରୁ ବଡ଼ ବୋଝ ଚିନ୍ତା କରିବା, ଡରିବା, ସବୁ କାମ ମୋର କିପରି ହେବ, ମୋର ଭବିଷ୍ୟତ କ'ଣ, ଏସବୁ ଚିନ୍ତା କରି ଆପଣ ନିଜର ବ୍ଲଡ ପ୍ରେସର ବଢ଼ାଉଛନ୍ତି ଓ ବିଭିନ୍ନ ରୋଗକୁ ନିମନ୍ତ୍ରଣ ଦେଉଛନ୍ତି। ଏହା ସବୁଠାରୁ ବଡ଼ ରୋଗ ଆମ ମସ୍ତିଷ୍କ ପାଇଁ। ଏହି ଚିନ୍ତା ପାଇଁ ମଧ୍ୟ ସମୟ ଫିକ୍ସ କରିଦିଅନ୍ତୁ। ଅଧଘଣ୍ଟା ସମୟରେ ରାଗ, କ୍ରୋଧ, ବିରକ୍ତ ଭାବନା, ଚିନ୍ତା ଯାହା କରିବା କଥା କରିଦିଅନ୍ତୁ। ଭବିଷ୍ୟତର ଯାହା ପ୍ଲାନିଂ କରିବାର ଅଛି ଭାବି ଦିଅନ୍ତୁ। କେଉଁ ପର୍ଯ୍ୟନ୍ତ ପ୍ଲାନିଂ କରି ପ୍ଲାନିଂରେ ସକ୍ସେସ୍ ମିଳିବ, ତାହା ବି ଭାବି ଦିଅନ୍ତୁ। କାମ କଲେ ସଫଳତା ମିଳେ, ଚିନ୍ତା କଲେ ନୁହେଁ। ଅଧଘଣ୍ଟାରେ ଯାହା କରିବାର ଅଛି କରିଦିଅନ୍ତୁ। ଏହିପରି କଲେ କିଛି ଦିନ ପରେ ଦେଖିବେ, ଆପଣଙ୍କ ଚିନ୍ତାର ସମୟ ବହୁତ କମ୍ ହୋଇଯାଇଥାଏ, କିନ୍ତୁ ଆପଣ ତାକୁ ପ୍ରାଧାନ୍ୟ ଦେଇ ବଢ଼ାଇ ଚାଲିଛନ୍ତି। ଆପଣ ନିର୍ଦ୍ଧାରିତ କରିଥିବା ସମୟର 10 ମିନିଟ୍ ପୂର୍ବରୁ ଏ ଚିନ୍ତା ଆପଣଙ୍କର ଦୂରେଇ ଯିବ। ଆପଣ ସେଟ୍ କରିଥିବା ଚିନ୍ତା ପାଇଁ ସମୟରୁ ଆହୁରି 10 ମିନିଟ୍ ବାକି ଅଛି, କିନ୍ତୁ ଆପଣ କହିବେ, ଛାଡ଼, ବହୁତ ଟେନସନ୍ ହୋଇଗଲା, ଏବେ ମୋ କାମରେ ମୁଁ ଫୋକସ୍ କରିବି, ସେ ଟେନସନ୍ ପାଇଁ ମୋ ପାଖରେ ସମୟ ନାହିଁ। ଚାଲନ୍ତୁ, ସବୁଠାରୁ ବଡ଼ ଥିବା ଦୁଇଟି ପଥର ହଟିଗଲା। ଏ ବିଷୟରେ ଆପଣଙ୍କୁ ଜଣାଥିଲା, କିନ୍ତୁ କରୁନଥିଲେ। ମୁଁ ଖାଲି ମନେ ପକାଇଦେଲି ଏ ଦୁଇଟି ପଥର ବିଷୟରେ। ଫୋନ୍ ଓ ଚିନ୍ତାର ପଥର ଦୂରେଇଗଲା। ଏବେ ଚାଲନ୍ତୁ ପାଠ ପଢ଼ିବା, ଯାହା ମଧ୍ୟ ଆପଣଙ୍କର କାମ ଅଛି ସେଥିରେ ଫୋକସ୍ କରିବା। କ'ଣ ହେଲା, ମାଇଣ୍ଡ ପୁଣି ଡିଷ୍ଟର୍ବ ହେଉଛି? ଆହୁରି ଗୋଟିଏ ବଡ଼ ପଥର ଅଛି, ଆପଣଙ୍କ ମନ। କାରଣ ଆମ ମନର ପ୍ରକୃତି ମାଙ୍କଡ଼ ପରି, ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଡେଇଁବା। ରିଲ୍ସ ଗୁଡ଼ିକ ଦେଖି ଦେଖି ଆମର ମାଇଣ୍ଡ ଆହୁରି ମଙ୍କି ମାଇଣ୍ଡ ହେଇଯାଇଛି। ଏଥିପାଇଁ ଆମର ମାଇଣ୍ଡ ଗୋଟିଏ ଜାଗାରେ ସ୍ଥିର ହେଉନାହିଁ। ଫୋନରେ 30 ସେକେଣ୍ଡ ରିଲ୍ସ ଦେଖି ଦେଖି ଆମର ନେଚର ଚେଞ୍ଜ ହୋଇଗଲାଣି। ଆମେ ସ୍ଥିର ଭାବରେ ଗୋଟିଏ କାର୍ଯ୍ୟକୁ କରୁଛେ, ଆମର ମସ୍ତିଷ୍କ ଫୋକସ୍ କରିବା ଭୁଲିଗଲାଣି। ବହି ସାମ୍ନାରେ ଖୋଲା ହୋଇଛି, କିନ୍ତୁ ମାଇଣ୍ଡରେ ଗୀତ ଚାଲିଛି। ଏବେ ଏ ମାଙ୍କଡ଼କୁ ରସିରେ ବାନ୍ଧିବାକୁ ପଡ଼ିବ। ରସିକୁ ଛାଡ଼ି ଆପଣ ହାତରେ ଗୋଟିଏ ବ୍ୟାଣ୍ଡ ହେଉ ବା ଫିତା ହେଉ, କିଛି ମଧ୍ୟ ବାନ୍ଧି ପାରନ୍ତି ଫୋକସ୍ କରିବା ପାଇଁ। ସେ ଫିତା ବା ବ୍ୟାଣ୍ଡ ଦେଖିଲେ ଆପଣଙ୍କୁ ରିମାଇଣ୍ଡର ମିଳିଯିବ, ଏହାକୁ ମୁଁ ପିନ୍ଧିଛି କାହିଁକି। ଏହା ବହୁତ ଇଫେକ୍ଟିଭ ରାସ୍ତା। ଯେତେବେଳେ ଆପଣଙ୍କ ଧ୍ୟାନ ହଟିବ ପାଠରୁ, ବ୍ୟାଣ୍ଡକୁ ଦେଖିଲେ ତାକୁ ଟାଣିବେ। ଏପରି କଲେ ମାଇଣ୍ଡକୁ ରିମାଇଣ୍ଡର ମିଳିଯିବ, ମୋତେ ପ୍ରେଜେଣ୍ଟ ମୋମେଣ୍ଟକୁ ଆସିବାକୁ ପଡ଼ିବ। ଏ ମାଙ୍କଡ଼ ମନକୁ ପୁଣି ଥରେ ଧରି ତା ସ୍ଥାନକୁ ଛାଡ଼ିଦେବ। ଆପଣ ଭାବୁଥିବେ, ଏ କଥା ତ ଆମେ ଜାଣିଛୁ, ଆମକୁ ଅନେକ କଥା ଜଣାଅଛି, କିନ୍ତୁ ଆମେ ତାକୁ କାର୍ଯ୍ୟରେ ଲଗାଉନାହିଁ। ଏପରି 6ରୁ 8 ଦିନ କଲେ ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯିବ। ଏ ମାଙ୍କଡ଼କୁ ଧରି ତା ସ୍ଥାନକୁ ଆଣିବା ପାଇଁ କିଛି ଦିନ ଏହିପରି କଲା ପରେ ଆପଣଙ୍କୁ ଫିତାର ବା ରବର ବ୍ୟାଣ୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯିବ। ଧୀରେ ଧୀରେ ଆପଣ ଫୋକସ୍ କରିବା ଶିଖିଯିବେ। ଏବେ ମଧ୍ୟ କହୁଛି, ପାଠରେ ଫୋକସ୍ କରିବା ପାଇଁ, ଆକ୍ଟିଂ କରିବା ପାଇଁ ନୁହେଁ। ଏହା ଆପଣଙ୍କ ମାଇଣ୍ଡରେ ରହିବା ଦରକାର। ସାରା ଦିନ ଆପଣ ଅନାବଶ୍ୟକ କଥା ଓ କାମ କରୁଛନ୍ତି, ସାରା ଦିନ ଆପଣ ଅନାବଶ୍ୟକ କଥା ଭାବୁଛନ୍ତି, ପୁଣି ଆକ୍ଟିଂ କରୁଛନ୍ତି, ମୁଁ ମୋ ପାଠ ଠିକରେ ପଢୁଛି। ମନ ଭୁଲେଇ ଚାଲିଛି, ଆପଣ ଭୁଲି ଚାଲିଛନ୍ତି। ମନର ମାୟାଜାଲକୁ ଛିଣ୍ଡାଇ ଦିଅନ୍ତୁ, ଫୋକସ୍ କରିବା ଆରମ୍ଭ କରନ୍ତୁ। ଦିନରେ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟରେ ଫୋକସ୍ କରନ୍ତୁ। ଏହା ଅଭ୍ୟାସରେ ପରିଣତ ହୋଇଗଲେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ତାର ମିନିଂ ଆପଣ ବୁଝିପାରିବେ। ଆପଣ ଦେଖିଥିବେ, କିଛି ଭିଡ଼ିଓ ଓ ସଙ୍ଗ ତଳେ କମେଣ୍ଟ ଆସିଥିବ, ଆପଣଙ୍କ ଦ୍ୱାରା ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦ ହୃଦୟକୁ ସ୍ପର୍ଶ କଲା ପରି ଶୁଣି ମୋ ଆଖିରେ ଲୁହ ଆସିଗଲା। ଆଜିଠାରୁ ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟ, ଛୋଟରୁ ଛୋଟ କାମ ହେଉ, ସେଥିରେ ଫୋକସ୍ କରନ୍ତୁ, ତାକୁ ଅଭ୍ୟାସରେ ପରିଣତ କରିଦିଅନ୍ତୁ। ଆପଣ କୌଣସି ସଙ୍ଗକୁ ଡିପଲି ଶୁଣିଛନ୍ତି? ଶୁଣି ନାହାନ୍ତି ନା? ସଙ୍ଗ ଶୁଣିଲା ସମୟରେ ଅନ୍ୟ କାମ ମଧ୍ୟ କରୁଛନ୍ତି। ଗୋଟିଏ ଥର ସଙ୍ଗ ହେଉ ବା କୌଣସି ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ ଓ ତାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ କିଛି ଛୋଟ ଛୋଟ ଜିନିଷ ଆମ ଜୀବନର ଦୃଷ୍ଟିକୋଣରେ ଏକ ଅଦ୍ଭୁତ ପରିବର୍ତ୍ତନ ଆଣେ। ଆପଣ ମୁଭି, ୱେବ୍ ସିରିଜ ଦେଖୁଛନ୍ତି, ବାସ୍ କିଛି ଘଣ୍ଟା ଦେଖୁଛନ୍ତି, ଟାଇମ୍ ପାସ୍ ହୋଇଯାଉଛି। କୌଣସି ମୁଭି ଆପଣଙ୍କୁ ପ୍ରଭାବିତ କରିପାରୁନାହିଁ। କୌଣସି ମୁଭି ଆପଣଙ୍କର ହୃଦୟକୁ କେବେ ସ୍ପର୍ଶ କରିଛି? ଛାଡ଼ନ୍ତୁ ମୁଭିକୁ, ଏବେ ଅସଲ ଜୀବନକୁ ଯିବା। ଆପଣଙ୍କର ବନ୍ଧୁ ଆପଣଙ୍କୁ ତାଙ୍କ ଜୀବନରେ ଘଟିଥିବା ଘଟଣା ଓ ଅଘଟଣାକୁ କହୁଛନ୍ତି। କେବେ ହସୁଛନ୍ତି, କେବେ କାନ୍ଦୁଛନ୍ତି, କେବେ ଗାଳି ମଧ୍ୟ କରୁଛନ୍ତି, କେବେ ଅତ୍ୟନ୍ତ ହୃଦୟସ୍ପର୍ଶୀ କଥା ମଧ୍ୟ କହୁଛନ୍ତି। କିନ୍ତୁ ଆମମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ଧ୍ୟାନ ଦେଇ ତାଙ୍କର ପ୍ରତ୍ୟେକ ଦୁଃଖ ଓ କଷ୍ଟଭରା ଶବ୍ଦକୁ ଶୁଣିବା ପାଇଁ। ଆଗର ଲୋକମାନଙ୍କ ନିକଟରେ ଅସୀମିତ ଧୈର୍ଯ୍ୟ ଥିଲା। ସେମାନେ ଅନ୍ୟମାନଙ୍କୁ ଶୁଣିବାକୁ ଚେଷ୍ଟା କରୁଥିଲେ, ତାଙ୍କର କଷ୍ଟ ବୁଝିବାକୁ ଚେଷ୍ଟା କରୁଥିଲେ। ଆଜିକାଲିର ଲୋକ ଟାଇମ୍ ପାସ୍ ପାଇଁ ସବୁ କିଛି କରୁଛନ୍ତି। ଜବ୍, ମୁଭି, ସଙ୍ଗ, ଭିଡ଼ିଓ, ଏମିତିକି ବନ୍ଧୁ ହେବା ବି ଟାଇମ୍ ପାସ୍ ହୋଇଗଲାଣି। ଆମେ ଯେଉଁ କାର୍ଯ୍ୟ ସବୁ କରୁଛେ, ତାହା କେବଳ ସମୟ ଅତିବାହିତ କରିବା ପାଇଁ, ଜୀବନକୁ ଖୁସିରେ ବଞ୍ଚିବା ପାଇଁ ନୁହେଁ। ଏଥିପାଇଁ ଜବ୍ ଓ ପାଠ ପଢ଼ିବା ପାଇଁ ଆପଣ ସଠିକ୍ ଧ୍ୟାନ ଓ ସମୟ ଦେଇପାରୁନାହାନ୍ତି, କାରଣ ଏହା ଆପଣଙ୍କ ଚିନ୍ତାଧାରାରେ ପରିଣତ ହୋଇଗଲାଣି। ଏଥିପାଇଁ ଜୀବନରେ ଗଭୀରତା ଓ ଧ୍ୟାନର ପରିମାଣ କମ୍ ହୋଇଯାଇଛି। ଆପଣ ପାଠ ପଢ଼ିବାରେ ଓ କାମ କରିବାରେ ଫୋକସ୍ କରିବା ପାଇଁ ଏ ଭିଡ଼ିଓକୁ ଦେଖିବାକୁ ଆସିଥିଲେ, କିନ୍ତୁ ଏଥିରେ ମୁଁ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ କହିଲି, ତାହା ନିୟମର ସହିତ ପାଳନ କଲେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଫୋକସ୍ର ସହିତ ବଞ୍ଚିବା ଶିଖିଯିବେ। ଏବେ ଶୁଣନ୍ତୁ ସବୁଠାରୁ ବଡ଼ ଶତ୍ରୁ ବିଷୟରେ। ଫୋକସ୍ର ସବୁଠାରୁ ବଡ଼ ଶତ୍ରୁ ଗୋଟିଏ ଟାଇମ୍ରେ ଦୁଇଟି କାର୍ଯ୍ୟ କରିବା। ଆପଣ ଗୋଟିଏ ଟାଇମ୍ରେ ଦୁଇଟି କାର୍ଯ୍ୟ କରୁଛନ୍ତି। ସାମାନ୍ୟ ଉଦାହରଣ ଦେଉଛି, ଶୁଣନ୍ତୁ। ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏହା ଦେଖିବା ସମୟରେ କାହା ସହିତ ଚାଟିଂ କରୁଛନ୍ତି, କେହି କିଛି ପିକ୍ଚର ମଧ୍ୟ ଦେଖୁଛନ୍ତି, ଅନ୍ୟ କେହି ଫେସବୁକ୍ର ପୋଷ୍ଟ ଗୁଡ଼ିକ ଦେଖୁଥିବେ, ଅନ୍ୟ କେହି ଖାଦ୍ୟ ଖାଇ ଖାଇ ଏ ଭିଡ଼ିଓଟି ଦେଖୁଥିବେ। ଏମିତି କରିବା ବନ୍ଦ କରନ୍ତୁ। ଆପଣ ଭିଡ଼ିଓଟି ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଧ୍ୟାନ ଦେଇ କରନ୍ତୁ। ତାପରେ ଭିଡ଼ିଓ ଦେଖୁଛନ୍ତି କି ପାଠ ପଢ଼ୁଛନ୍ତି, କିଛି ମଧ୍ୟ କରନ୍ତୁ, ଧ୍ୟାନ ଦେଇ କରନ୍ତୁ। ସେ ଯେକୌଣସି କାର୍ଯ୍ୟ ମଧ୍ୟ ହୋଇପାରେ। ଖାଦ୍ୟ ଖାଇବା ହେଉ, ଶାନ୍ତିରେ ଚକା ପକାଇ ବସି ଆରାମସେ ଖାଦ୍ୟର ସ୍ୱାଦକୁ ଅନୁଭବ କରନ୍ତୁ। ଖାଇଲା ସମୟରେ ଚୁପ୍ ରୁହନ୍ତୁ। ସେହିପରି ଭିଡ଼ିଓ ଦେଖୁଛନ୍ତି, ଧ୍ୟାନର ସହିତ ଦେଖନ୍ତୁ। ସେଥିରେ ଥିବା ପ୍ରତ୍ୟେକ ଶବ୍ଦକୁ ଧ୍ୟାନ ଦେଇ ଶୁଣନ୍ତୁ, ତାକୁ ଅନୁଭବ କରନ୍ତୁ। ଏହିପରି କଲେ ଆପଣଙ୍କ ଫୋକସ୍ ଗୋଟିଏ ଜିନିଷରେ କେନ୍ଦ୍ରିତ ହେବ। କାହିଁକି ଜାଣିଛନ୍ତି? କାରଣ ଏ ଧ୍ୟାନ, ଫୋକସ୍, ଏକାଗ୍ର ଆପଣଙ୍କର ଆଟିଚ୍ୟୁଡ୍ ହୋଇଯିବ। ଏହା ଆପଣଙ୍କ ଜୀବନର ଏକ ଅଂଶ ହୋଇଯିବ। ପାଠ ପଢ଼ିବା ପାଇଁ ସର୍ଟକଟ୍ ଖୋଜନ୍ତୁ ନାହିଁ। ସମ୍ପୂର୍ଣ୍ଣ ଜୀବନକୁ ଫୋକସ୍ର ସହିତ ବଞ୍ଚି ଚାଲନ୍ତୁ। ସେଥିରେ ପାଠପଢ଼ା ଏକ ଅଂଶ ମାତ୍ର। ଏସବୁ ଗୋଟିଏ ଦିନରେ ହେବ ନାହିଁ, ଧୀରେ ଧୀରେ ଅଭ୍ୟାସ କଲେ ହୋଇଯିବ। ଏହା ଗୋଟିଏ ଲମ୍ବା ପ୍ରୋସେସ୍, କିନ୍ତୁ ଠିକ୍ ପ୍ରୋସେସ୍। ଆପଣଙ୍କୁ ଯଦି ଏ ଭିଡ଼ିଓ ଶୁଣିବା ପରେ ଅନୁଭବ ହେବ କି ଏଥିରେ ସତ୍ୟତା ରହିଛି, ଶିକ୍ଷଣୀୟ କଥା ରହିଛି, ତାହା ପ୍ରଥମେ ନିଜ ଜୀବନରେ ପ୍ରୟୋଗ କରିବେ ଓ ଧୈର୍ଯ୍ୟର ସହିତ ପ୍ରୟୋଗ କରିବେ। ଅନ୍ୟମାନଙ୍କୁ ଏଥିପାଇଁ ଉତ୍ସାହିତ କରିବେ ଓ ତାଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିବେ।